ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ମିଷ୍ଟର ଗୁଡୁ। ମୁଁ ଏବେ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ନେବାକୁ ଚାହୁଁଛି, ଯାହାକି ନିଜ ବଡି ଟ୍ରାନ୍ସଫର୍ମେସନ୍। ତ ଭାଇ, ବଡି ଟ୍ରାନ୍ସଫର୍ମେସନ୍ର ଆଜି ହେଉଛି ମୋର ଫାଷ୍ଟ ଡେ। ତ ମୁଁ ସକାଳୁ ଉଠି ସବୁ କାମ ସାରିବା ପରେ ମୁଁ ବାହାରି ପଡ଼ିଲି ମୋ ୱାର୍କଆଉଟ୍ କରିବା ପାଇଁ। ତ ମୋର ତ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ କିଛି ବି କରିପାରିବିନି। ତ ଏତିକି ମୁଁ କହିବାକୁ ଚାହିଁବି ଯେ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ମୁଁ ଆଉ ମୋ ସାଙ୍ଗମାନେ ବାହାରି ପାରିଲୁ ସକାଳୁ ସକାଳୁ ୱାର୍କଆଉଟ୍ରେ। ତ କିଛି ସମୟ ଚାଲିବା ପରେ ମୁଁ ଷ୍ଟାର୍ଟ କରିଦେଲି ମୋର ସକାଳୁ ସକାଳୁ ୱାର୍ମ ଅପ୍। କିଛି ସମୟ ୱାର୍ମ ଅପ୍ କରିବା ପରେ ତାପରେ ମୁଁ ଷ୍ଟାର୍ଟ କରିବି, କିଛି ସମୟ ରନିଂ କରିବି। ସମସ୍ତଙ୍କୁ ମୁଁ ଏଇ ଏତିକି କଥା କହି ରଖୁଛି, ଦେଖନ୍ତୁ, ଯଦି ଆପଣମାନେ ରନିଂ କିମ୍ବା ଜିମ୍ ଆରମ୍ଭ କରୁଛନ୍ତି, ତ ସକାଳୁ ଷ୍ଟ୍ରେଚିଂ ଆଉ ୱାର୍ମ ଅପ୍ କରିବାକୁ ଜମାରୁ ଭୁଲନ୍ତୁନି। କାହିଁକିନା ଯଦି ଆପଣମାନେ ଏଇଭଳି ଭାବରେ ଡାଇରେକ୍ଟ ଜିମ୍ କରିବେ କି ଡାଇରେକ୍ଟ ରନିଂ କରିବେ, ତ ଆପଣଙ୍କ ବଡି ପାର୍ଟରେ ଇଞ୍ଜୁରି ହେବାର ବହୁତ ଚାନ୍ସ ଅଛି। ତ ଜମାରୁ ଡେରି ନକରି ଷ୍ଟାର୍ଟ କରିବା। ରନିଂ କରିସାରିଲା ପରେ, କିଛି ସମୟ ରନିଂ କରିସାରିଲା ପରେ, ରନିଂ ସରିବା ପରେ ସିଧା ଆମେ ଯାଇକି ପହଞ୍ଚିବୁ, ଦେଖାହେବ ଜିମ୍ ସେଣ୍ଟରରେ। ଜିମ୍ରେ ପହଞ୍ଚି ସାରିଲା ପରେ ପ୍ରଭୁ ସେଠି ପ୍ରଥମେ ମୁଁ ଯାଇକି ଠାକୁରଙ୍କ ପାଖରେ ପ୍ରଣାମ କରି ପୁଣି ଡାଇରେକ୍ଟ ଷ୍ଟାର୍ଟ କରିଦେଲି ଷ୍ଟ୍ରେଚିଂ। ଷ୍ଟ୍ରେଚିଂରେ ମୋ ରୋପ୍ ଜିମ୍ରେ ମୁଁ ପହଞ୍ଚିକି କିଛି ସମୟ ରୋପ୍ ଷ୍ଟ୍ରେଚିଂ, ତାପରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଦେଖା କରି ପୁଣି ମୁଁ ଷ୍ଟାର୍ଟ କରିଦେବି ଦୁସରା ୱାର୍କଆଉଟ୍। ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶି ଧ୍ୟାନ କରିବାରେ ବସିଲୁ। ତ କିଛି ସମୟ ଧ୍ୟାନ କରିସାରିବା ପରେ ଆଉ ପ୍ରଥମରୁ ଷ୍ଟାର୍ଟ କରାହେଉଛି, ମାନେ ଆମେ ପୁରା ବଡି ପାର୍ଟକୁ ପୁରା ସବୁ ଜାଗାରେ ଯେମିତି ପେନ୍ ସେମ୍ ସେମ୍ ଜାଗାରେ ରହିବ, ସେଥିପାଇଁ ଆମେ ଆଜି ଷ୍ଟାର୍ଟ କରିବୁ ମିକ୍ସରେ। ମିକ୍ସରେ କ'ଣ କ'ଣ ରହିବ ଆଗକୁ ଦେଖିବା। କିଛି ସମୟ ଯୋଗ କରି ସାରିବା ପରେ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଦେଖନ୍ତୁ, ଯଦି ଆପଣ ଜିମ୍ କରୁଛନ୍ତି, ଡାଇରେକ୍ଟଲି ଆପଣ ଯାଇକି ଜିମ୍ କରନ୍ତୁ ନାହିଁ, କାହିଁକି ଆପଣଙ୍କ ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଅଛି। ପୁଣି ଥରେ ଷ୍ଟ୍ରେଚିଂ କରନ୍ତୁ, ଭଲ ଭାବରେ ୱାର୍ମ ଅପ୍ କରନ୍ତୁ। ୱାର୍ମ ଅପ୍ ନିହାତି ଦରକାର ଜିମ୍ ହେଉ କି ରନିଂ ହେଉ। ପ୍ରଥମେ ତ ଆପଣମାନେ ନିହାତି ଭାବରେ ୱାର୍ମ ଅପ୍ କରନ୍ତୁ, ଷ୍ଟ୍ରେଚିଂ କରନ୍ତୁ, ପୁରା ବଡି ଜଏଣ୍ଟ ସବୁକୁ ଫ୍ରି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ନ ଲାଗିଛି ସେ ପର୍ଯ୍ୟନ୍ତ ଷ୍ଟ୍ରେଚିଂ କରନ୍ତୁ, ନହେଲେ ଇଞ୍ଜୁରି ହେବାର ବହୁତ ଚାନ୍ସ ଅଛି। ତ ମୁଁ କିଛି ସମୟ ପରେ ଷ୍ଟ୍ରେଚିଂ କରିସାରିବା ପରେ ଆଜି କିଛି ସମୟ ଯିବା ପରେ ମୁଁ ପୁଣି ମାରିଦେଲି 2 ସେଟ୍ ପୁଷଅପ୍। ପୁଷଅପ୍ ମାରି ସାରିବା ପରେ ତାପରେ କିଛି ସମୟ ରେଷ୍ଟ, ପୁଣି ଷ୍ଟାର୍ଟ ହେଇଯିବ ଆମର ପୁଲଅପ୍, 2 ସେଟ୍ ପୁଲଅପ୍। ତାପରେ ପୁଣି ଆସିଗଲେ ମୋର ଚେଷ୍ଟ ପ୍ରେସ୍, 3 ସେଟ୍ ଚେଷ୍ଟ ପ୍ରେସ୍। ତାପରେ ଆସିଗଲା ମୋର ରୋପ୍ ପ୍ରେସ୍। ତ ଦେଖନ୍ତୁ, ଯଦି ଆପଣମାନେ ଚେଷ୍ଟ ବି ମାରିବାକୁ ଚାହୁଁଛନ୍ତି, ଏଇ ଗୋଟେ ବେଷ୍ଟ ରୋପ୍ ପ୍ରେସ୍। ଇଏ ହେଲା ରୋପ୍ ପ୍ରେସ୍। ମାରି ସାରିବା ପରେ ମୁଁ ପୁଣି ମାରୁଛି 2 ସେଟ୍ ବାଇସେପ୍। 2 ସେଟ୍ ସରିବା ପରେ ତାପରେ ମୁଁ dumbbells, single hand dumbbells bicep ମାରିବି। ସିଙ୍ଗଲ ହ୍ୟାଣ୍ଡ ଡମ୍ବଲ୍ସ ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବ ସେ ୱେଟ୍ ନେଇପାରନ୍ତି। ତ ଆଜି ଯେହେତୁ ମୋର ପ୍ରଥମ ଦିନ, ମୁଁ ବେଶୀ ୱେଟ୍ ମାରିବିନି, କାହିଁକିନା ପ୍ରଥମ ଦିନରେ ବେଶୀ ୱେଟ୍ ମାରିଲେ ମୋତେ ଆଉ ସେକେଣ୍ଡ ଦିନକୁ ଆଉ ଏତେ ବି ଚାନ୍ସ ମିଳିବନି କି ମୁଁ ଜିମ୍ ଆସେ ବୋଲି। ତ କିଛି ସମୟ ରେଷ୍ଟ। ତ ଆଜିକାର ଡେ ମୁଁ ଏଇଠି ଶେଷ କରୁଛି। ତ ଇଏ ହେଲା ମୋର ଆଜିର ବଡ଼ିର କଣ୍ଡିସନ୍। ଦେଖନ୍ତୁ, ଆଜି ମୁଁ ଏଇଭଳିଆ ହିଁ ଆଜି ମୋ ବଡ଼ିର କଣ୍ଡିସନ୍ ଅଛି। ଏବେ ଦେଖିପାରିବେ ମୋ ଫୁଲ୍ ବଡ଼ିର କଣ୍ଡିସନ୍ ହେଉଛି ଇଏ। ତ ଡେ ଫାଷ୍ଟରେ ମୁଁ ଏଇଭଳିଆ ହିଁ ଅଛି। ଦେଖାଯାଉ କେତେ ଦିନ ଭିତରେ ମୋ ବଡି ଟ୍ରାନ୍ସଫର୍ମେସନ୍ କରିପାରୁଛି।